ଗରିମା କର୍ମଶାଳାରେ ରାଜ୍ୟ ସରକାରଙ୍କୁ ଭୁରି ଭୁରି ପ୍ରଶଂସା କଲେ କେନ୍ଦ୍ର ସଚିବ। କେନ୍ଦ୍ର ସାମାଜିକ ନ୍ୟାୟ ମନ୍ତ୍ରାଳୟ ସଚିବ ସୁଧାଂଶୁ ପନ୍ଥ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଛନ୍ତି। ପରିମଳ କାର୍ଯ୍ୟରେ ମିଶନ ଶୂନ ହାସଲ କରିସାରିଛି ଓଡ଼ିଶା।
ଅତିଥିମାନଙ୍କ ହାତରେ ଆପଣମାନେ ଫିଜିକାଲ ବହିକୁ ଦେଖିପାରୁଛନ୍ତି, କିନ୍ତୁ ଆପଣମାନେ ଆମ ୱେବସାଇଟ୍ରେ ଏହି ବହିର
ପରିମଳ ତଥା ସଫେଇ କର୍ମଚାରୀଙ୍କ ସୁରକ୍ଷା ଏବଂ ସମ୍ମାନ ପାଇଁ ରାଜ୍ୟ ସରକାର ନେଇଥିବା ପଦକ୍ଷେପକୁ ପ୍ରଶଂସା କରିଛନ୍ତି କେନ୍ଦ୍ର ସଚିବ। ଏହାସହ ପଛୁଆ ବର୍ଗ, ଅନୁସୂଚିତ ଜାତିଙ୍କ ପାଇଁ ରାଜ୍ୟ ସରକାରଙ୍କ ଯୋଜନା ଏବଂ କାର୍ଯ୍ୟକ୍ରମକୁ ବି ପ୍ରଶଂସା କରିଛନ୍ତି ସଚିବ। ସ୍ୱଚ୍ଛତା ଏବଂ ପରିମଳ କର୍ମଚାରୀଙ୍କ ସୁରକ୍ଷା କ୍ଷେତ୍ରରେ ଓଡ଼ିଶା ଉଦାହରଣ ସୃଷ୍ଟି କରିଛି। ଅନ୍ୟ ରାଜ୍ୟ ତୁଳନାରେ ପଛୁଆ ବର୍ଗ, ଅନୁସୂଚିତ ଯୋଜନାରେ ଭଲ କାମ ହେଉଛି।
$100 million $500 billion ହେଉଛି 2024 ପାଇଁ 50%, 50 ପାଇଁ $1.5 trillion ବି 40% କରୁଛନ୍ତି।
ଏହି ବର୍ଗଙ୍କୁ କେନ୍ଦ୍ରଠୁ ରାଜ୍ୟ 10 ଗୁଣା ଅଧିକା ଅର୍ଥ ଦେଉଛନ୍ତି। କେନ୍ଦ୍ର ସରକାର ନମସ୍ତେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ପରେ ଗରିମାକୁ ରାଜ୍ୟ ସରକାର ସହରାଞ୍ଚଳ, ସ୍ୱାସ୍ଥ୍ୟ, ଶ୍ରମ, ଅନୁସୂଚିତ ଓ ଜନଜାତି ବିଭାଗ ସହ ଯୋଡ଼ିଥିବା କହିଛନ୍ତି କେନ୍ଦ୍ର ସଚିବ।
ଫାଇନାନ୍ସିଆଲ ସଚିବ ନିଜର ମନ୍ତବ୍ୟ କହିବା ସମୟରେ ଧନରାଶି ପ୍ରଦାନ କରୁଛି ତାଙ୍କ ପରିବାରକୁ ସହଭାଗୀ।
ସେବା ପ୍ରଦାନକାରୀ ସଂସ୍ଥା।
उड़ीसा सरकार को मैं बधाई देना चाहता हूं कि इतना महत्वपूर्ण इनिशिएटिव गरिमा, ये योजना आपने प्रारंभ की और दूसरे साल आज ये कॉन्फ्रेंस आप कर रहे हैं। उड़ीसा देश में अग्रणी राज्यों में है जहां पर इस प्रकार का कार्य किया जा रहा है। Zero death in cleaning of sewerage line, septic tanks, ये हमें पहुंचना है। निरंतर हम उस ओर अग्रसर हो रहे हैं, लेकिन उड़ीसा ने इसमें पहल की है और बहुत अच्छा उदाहरण देश के सामने रखा है। मैं बधाई देना चाहूँगा सर आपके और पूरी टीम को।